Hello friends, good morning everyone. Welcome to my channel Rashmika Swain Odia blog. କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ହିଁ ଥିବେ। ସବୁବେଳେ କହୁଛନ୍ତି କିଛି ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ ଆଣନ୍ତୁ। ଆଜି ସ୍ପେଶାଲ୍ ବ୍ଲଗ୍ ରହିବ କୁକିଂ ଉପରେ। ତ ମୁଁ ଗୋଟେ କୁକିଂ ଭିଡ଼ିଓ ଆପଣଙ୍କୁ ସେୟାର କରିବି, ତାକି ଆପଣମାନେ ସେଇଟା ଶିଖିକି ବି ବନେଇବେ ଆଉ ମୋତେ କହିବେ କେମିତି ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖକୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଜଲ୍ଦି ଆସିକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି କ'ଣ କୁକିଂ କରିବା ସେଇଟା ଜାଣିବା। ଆଜି ବନେଇବା ଆମେ ପୋଟଳ କୁରୁମା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ସେଇଟା କେମିତି ଆମେ ବନେଇବା, ସେଇଟା ଦେଖିବା। ଆଜି ମୁଁ 5 କେଜିର ପୋଟଳ କୁରୁମା ବନାଉଛି। ଭିଡ଼ିଓଟା ସ୍କିପ୍ ନ କରିକି ଆପଣ ପୁରା ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଆପଣମାନେ ବନେଇକି ମୋତେ କହିବେ କମେଣ୍ଟରେ, ତାକି ମୁଁ ଜାଣିପାରିବି ହଁ, ମୋଠୁ କିଛି କେହି ଶିଖୁଛନ୍ତି ଆଟଲିଷ୍ଟ। ଚାଲନ୍ତୁ ଏବେ ଯିବା। ଆଜି ଆମେ ବନେଇବା 5 କିଲୋ ପୋଟଳର ପୋଟଳ କୁରୁମା। ଭୋଜି ଷ୍ଟାଇଲରେ ବନେଇବା ପୋଟଳ କୁରୁମା। ଚାଲନ୍ତୁ ଦେଖିବା କେମିତି ବନାଉଛି ପୋଟଳ କୁରୁମା। ଫାଷ୍ଟ ଭଲସେ ପୋଟଳକୁ ଧୋଇକି ତାପରେ କାଟିବା। କେମିତି କଟାଯିବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଭଲସେ ଆକୁ ଧୋଇ ନେବା। ପ୍ରଥମ ପୋଟଳର ଏଇ ଯେଉଁ ଦୁଇ ସାଇଡ଼କୁ ଏମିତି କାଟିଦେବେ। ତାପରେ ଗୋଟେ ସାଇଡ଼ର ଏମିତି ଅଧା କାଟିବେ। ତାପରେ ତା ଅପୋଜିଟ୍ ସାଇଡ଼ର ଓଲଟା କାଟିବେ। ଓଲଟା ପୁଣି ଅଧା କାଟିବେ। ଲାଇକ୍ ଏପଟେ ଅଧା, ପୁଣି ଓଲଟେଇକି ତାର ଏପଟେ ଅଧା। ଏମିତି ହିଁ ଲମ୍ବା ଲମ୍ବା କାଟିବେ, ବହୁତ ହି ଟେଷ୍ଟି ବନିବ। ମୋତେ ଲାଗେ ଏମିତି ହିଁ ବନେଇଲେ ବହୁତ ଟେଷ୍ଟ ହୁଏ ପୋଟଳ କୁର୍ମାଟା। ଆମେ ଆଜି ବିନା ପିଆଜ ରସୁଣରେ ବନେଇବା, ଭୋଜି ଷ୍ଟାଇଲ୍। ଦେଖନ୍ତୁ କେମିତି ମୁଁ କାଟୁଛି, ଆପଣ ଦେଖିଲେ ଜାଣିପାରିବେ। ପ୍ରଥମେ କଡ଼େଇ ବସେଇବା। କଡ଼େଇଟା ଭଲସେ ଗରମ ହେଲା ପରେ ତାପରେ ତେଲ ପକାଇବା ଫ୍ରାଏ କରିବା ପାଇଁ ପୋଟଳ। ଇଏ ଆରାଉଣ୍ଡ 750 ଗ୍ରାମ ହେବ। ଏଇଟା ଫ୍ରାଏ କରିବା ପାଇଁ ପକାଇବା ଆମେ। ଆକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇଯାଇଛି, ଆମେ ଫ୍ରାଏ କରିବା ପାଇଁ ପକାଇଦେବା। ମୋ ମମ୍ଙ୍କ କହିବା କଥା କି ଗ୍ୟାସ୍ରେ ବହୁତ ଲେଟ୍ ହେବ, ଏତେ ସାରା ତାକୁ ଟ୍ରାନ୍ସଫର୍ କରିବାର ଅଛି ଚୁଲିକୁ। ଭାଉଜ ଏବେ ଚୁଲି ଲଗେଇ ସାରିଲେଣି, ମୁଁ ଏବେ ଏପଟକୁ ଟ୍ରାନ୍ସଫର୍ କରିଦେବି। ଏଇଥିରେ ବହୁତ ଲେଟ୍ ହେଉଛି, ସେଥିରେ କୁଆଡ଼େ ଜଲ୍ଦି ହେବ, ମମିଙ୍କ କହିବା କଥା। ସତ କି ନାହିଁ ଆପଣ କମେଣ୍ଟରେ କହିବେ। ଲାଗୁଛି ମୋତେ ଲେଟ୍ ହେଉଛି ବୋଧେ। ଏବେ ସେପଟକୁ ଟ୍ରାନ୍ସଫର୍ କରିଦେବା। କାଜୁ ଆଉ ଚାରୁମଗଜକୁ ମୁଁ ଭିଜେଇ ଦେଇଥିଲି, ତ ଏଇଟାକୁ ଆମେ ପେଷ୍ଟ କରିବା। ଆପଣ ବି କାଜୁ ଆଉ ଚାରୁମଗଜ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଅଦାକୁ ଭଲସେ କାଟି ନେଇଛି, ଏବେ ତାକୁ ଭଲସେ ଧୋଇ ନେବା। ଅଦା 200ରୁ 250 ଗ୍ରାମ ଅଦା ଆଉ ଟମାଟୋ ଆରାଉଣ୍ଡ ସେଇ 300 ଗ୍ରାମ ପାଖାପାଖି, କିଛି କଞ୍ଚା ଲଙ୍କା, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ଗୋଟା ମସଲା ବି ପକାଇବା ଆମେ। ଗୋଟା ମସଲା ଯେମିତିକି ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ଏଇସବୁ ପକେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଭଲସେ ବି ଧୋଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ବାସ୍, ଏବେ ପେଷ୍ଟ ହେଇଯାଇଛି ରେଡ଼ି। ଏବେ ପୋଟଳ ଅଲମୋଷ୍ଟ ଅଧା ହେଇଗଲାଣି। ପଡ଼ୁଛି, ବହୁତ ଲେଟ୍ ହେଉଛି, ଏତେ ସାରା ନା ଛାଡ଼ିଲା ବେଳକୁ। ମୁଁ ଡିସ୍ ବସେଇ ଦେଇଛି। ବାସ୍, ସେଇଟା ଗରମ ହେଲା ପରେ ତେଲ ପକେଇବା। ତେଲ ପକେଇବା ଏବେ 250 ଗ୍ରାମ୍ସ ଆରାଉଣ୍ଡ ତେଲ ପକେଇବେ। ଏବେ କିଛି ଚିନି ପକେଇବା କଲର୍ ଆସିବା ପାଇଁ। ଯେହେତୁ ଏଇଟା ଆମେ ପୋଟଳ କୁର୍ମା ବନାଉଛେ, ଆର କଲର୍ଟା ମାନେ ବେସିକାଲି ହ୍ୱାଇଟ୍ ହ୍ୱାଇଟ୍ ଆସେ, ତ ସେଥିଲାଗି ଆମେ ଟିକେ ଚିନି ପକେଇବା ତାର କଲର୍ଟା ଭଲ ଆସିବା ପାଇଁ, ଟିକେ ରେଡ଼ନେସ୍ ମାନେ କମ୍ବିନେସନ୍, ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ ଯେଉଁ କଲର୍ଟା, ସେଇଟା ଆସିବା ପାଇଁ। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା ଆରାଉଣ୍ଡ 3 ଚାମଚ। ବାସ୍ ବାସ୍ ବାସ୍।
ହଳଦୀ 2 ଚାମଚ, ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ପକାଇବେ, ଯେତିକି ଆପଣ ଖାଆନ୍ତି। ଆଉ ଟିକେ ଦିଅ। ଏବେ ଆମେ ଆଡ଼୍ କରିବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ। ବାସ୍, ଆକୁ ଏବେ ଭଲସେ ମାନେ ଭଲସେ ଘାଣ୍ଟିବା। ଏବେ ତେଜପତ୍ର ପକାଇଦେବା। ଏବେ ଆମେ ଆର ଲିଡ଼୍ଟା ବନ୍ଦ କରିଦେବା। ତାପରେ ଆକୁ ଛାଡ଼ିଦେବା 3-4 ମିନିଟ୍। ତାପରେ ଦେଖିବା କେମିତି କ'ଣ ହେଇଛି। ମସଲା କଷିଲା ବେଳେ ଆପଣ ଚୁଲିରେ ଟିକେ କମ୍ ଜାଳିବେ, ବେଶୀ ଜୋର ଜାଳିବେନି। ଲିଡ଼୍ ଖୋଲିବା, କଭର୍। ଏ ଯେତିକି ରେଡ଼୍ ଦେଖାଯାଉଛି, ଆମେ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଲା ପରେ ସେ ପୁରା ହ୍ୱାଇଟ୍ ହେଇଯିବ। ଯେହେତୁ ଏଇଟା ସାଧା ହେଉଛି, ମୁଁ ଏଠି ଟିକେ ସାଇ ପନିର ମସଲା ଆଡ଼୍ କରୁଛି, because meet ମସଲା ଆଉ ଚିକେନ୍ ମସଲା ଏସବୁରେ ପିଆଜ ରସୁଣ ଆଡ଼୍ ଅଛି, ତ ସେଇଟା ଲାଗି ଏଇଟା ବିନା ପିଆଜ ରସୁଣ ପାଇଁ ଏଇଟା ମୁଁ ଆଡ଼୍ କରୁଛି। ଆପଣ ଗୋଟେ ପାଉଚ୍ ଏଇଟା ଆଡ଼୍ କରିଦେବେ। ଏବେ ଆଡ଼୍ କରିବା ସେ ଯେଉଁ କାଜୁ ଆଉ ଚାରୁମଗଜର ପେଷ୍ଟ। ଦେଖନ୍ତୁ, ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ କେମିତି ଆସିବ। ସବୁ ପକାଇଦେବା। ଦେଖନ୍ତୁ କଲର୍ କେମିତି ଆସିଲା। ଆପଣ ମୋରି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆକୁ ଏବେ ଛାଡ଼ିଦେବା କିଛି ସମୟ, ଘୋଡ଼େଇକି ରଖିଦେବା। ଏବେ ଆଡ଼୍ କରିବା କ୍ଷୀର। ମୁଁ ଏଇ ଯେଉଁ କ୍ଷୀରକୁ, ଏଇଟା ହାଫ୍ ଲିଟର କ୍ଷୀର, ମୁଁ ଆକୁ ଫୁଟେଇ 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 ଏତିକି କରିଦେଇଛି ମାରିକି। ବାକି ଏଇଟା ହାଫ୍ ଲିଟର କ୍ଷୀର। ଆପଣ ଏମିତି ବି କ୍ଷୀର ଦେବେ। ତାପରେ ଯେଉଁ ସର ଆଉ କ୍ଷୀର ଥିବ, ତାକୁ ଭଲସେ ବିଟ୍ କରିକି ଏଥିରେ ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ। କଲର୍ ପୁରା ଅଲଗା ପ୍ରକାର। ଆକୁ ଆମେ ଛାଡ଼ିଦେବା 5 ମିନିଟ୍ ପୁଣି କ୍ଷୀରଟା ଭଲସେ କଷି ହେବା ପାଇଁ। ଏବେ ଆଡ଼୍ କରିବା କିଛି ଗରମ ମସଲା, ଅଳ୍ପ, ବାସ୍। ଏବେ ଆମେ ପୋଟଳ ପକାଇଦେବା। ଏବେ ଆକୁ ଘୋଡ଼େଇ ଦେବା, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ବାସ୍ ଆମର ରେଡ଼ି ହେଇଯିବ। ବାସ୍, ଏବେ ଇଏ ହେଇଗଲାଣି। ଆପଣ ଏତିକି ଟିକେ ଗ୍ରେଭି ରଖିବେ, because କାଜୁ ଆଉ ଚାରୁମଗଜ ପାଣି ଟାଣି ନେବ ଇଏ। ଆପଣ ଆଉ 15-20 ମିନିଟ୍ ପରେ ଦେଖିଲା ପୁରା ଶୁଖା ହେଇଯାଇଥିବ। ବାସ୍, ଉପରେ ଟିକେ କାଜୁ ପକେଇକି ଆପଣଙ୍କୁ ଓହ୍ଲେଇ ଦେବେ। ବାସ୍, ଇଏ ହେଇଗଲା ଆମର ପୋଟଳ କୁର୍ମା ଭୋଜି ଷ୍ଟାଇଲ୍, ବିନା ପିଆଜ ରସୁଣର। ୟା ଲୁକ୍ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ ହିଁ ହେଇଛି, ପୁରା ପରଫେକ୍ଟ। ମୁଁ ଯେମିତି ଯେମିତି କହିଲି, ଆପଣ ସେମିତି ହିଁ ବନେଇବେ, ବହୁତ ଭଲ ହିଁ ହେବ। ଇଏ ଥଣ୍ଡା ହେଲେ ଆଉ ଟିକେ ମାନେ ଗ୍ରେଭିଟା ଟିକେ କମିଯିବ। ଏବେ ସରିଯାଇଛି ପୋଟଳ କୁର୍ମା। ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ, କିଛି ଶିଖିଥିବେ। ଆଉ ଆପଣମାନେ ନିଜେ ବନେଇକି ମୋତେ କହିବେ କେମିତି ହେଇଛି, ତାକି ମୁଁ ଜାଣିପାରିବି ହଁ ଆପଣମାନେ ବନେଇଲେ ବୋଲି। ଆପଣମାନଙ୍କୁ ତ ଦେଇପାରିବିନି ଟେଷ୍ଟ କରିବା ପାଇଁ, ବାକି ଆପଣ ବନେଇକି ମୋତେ କହିବେ କେମିତି ହେଇଛି। ତାହେଲେ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଆପଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, do subscribe ୟାର। ଆପଣ ସବସ୍କ୍ରାଇବ୍ କଲେ ମୋତେ ଏନକରେଜ୍ ହେବ, ତାକି ମୁଁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। Please subscribe.